ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମିଷ୍ଟର ରାଉତକୁ। ତ ସେ ଜଣେ ୟୁଟ୍ୟୁବର, ତା ସହିତ ସେ ବହୁତ କିଛି ଆଲବମ୍ ବି କରିଛନ୍ତି। ତ ତାଙ୍କର ଗୋଟେ ଛୋଟିଆ ଭୁଲ ପାଇଁ ଜଣେ ଭାଇ ଫସି ଯାଇଛନ୍ତି, ତାଙ୍କର ବହୁତ କିଛି ପଇସା ଲସ୍ ବି ଯାଇଛି। ତ ମୁଁ ଏ ଭିଡ଼ିଓଟା ଆପଣଙ୍କୁ ଦେଖୁଛି, ତ ଆପଣ ଭଲସେ ଦେଖନ୍ତୁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପୁରା ଭଲସେ ଦେଖନ୍ତୁ।
ତ ଆମେ ଫାଷ୍ଟ ମିଷ୍ଟର ରାଉତ ଆଉ ଅନୁଷ୍କା ରାଉତଙ୍କ ଭିଡ଼ିଓରେ ଆମେ ତାଙ୍କୁ ଟ୍ରଷ୍ଟ କଲୁ। ତାପରେ ଯାଇକି ମୁଁ ତାଙ୍କୁ ଟ୍ରଷ୍ଟ କରିକି ମୁଁ ଏଇ ଫ୍ରଡ଼ଟା ହେଇଛି। ଆଜ୍ଞା, ମୁଁ ଇନଷ୍ଟାଗ୍ରାମ ୟୁଜ୍ କରେ। ଇନଷ୍ଟାଗ୍ରାମ ଯେତେବେଳେ ମୁଁ ଷ୍ଟୋରି ଦେଖୁଥିଲି, ତ ଗୋଟେ ହାଇଲାଇଟ୍ରେ ଆସିଲା ଏଇ ଯେଉଁ ଆମର ମିଷ୍ଟର ରାଉତ ଆଉ ଅନୁଷ୍କା ରାଉତରାୟଙ୍କ ତାଙ୍କର ଗୋଟେ ଆଡ଼୍ଟେ ଆସିଲା କି ଆପଣ ଘରେ ବସିକି ଯଦି 5,000ରୁ 10,000 ଇନକମ୍ କରିବାକୁ ଚାହୁଁଛନ୍ତି, ତ ତଳେ ଦିଆଯାଇଥିବା ଗୋଟେ ଆଇଡ଼ିରେ ମେନସନ୍ କର, ଏ ମେସେଜ୍ DM କରନ୍ତୁ, ତ ସେ ପ୍ରୋସେସ୍ କହିବେ କେମିତି କ'ଣ ଆପଣ ଘରେ ବସିକି 5ରୁ 10,000 ଇନକମ୍ କରିପାରିବେ। ଆଉ ଆମେ ମଧ୍ୟ ଇନଭେଷ୍ଟ କରିଛୁ, ସେଥିରେ ପ୍ରଫିଟ୍ ମଧ୍ୟ ପାଇଛୁ, 100% ଟ୍ରଷ୍ଟେଡ଼ ବୋଲି ସେ କହିଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଘରେ ବସିକି 10ରୁ 20,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଗୋଟେ ଆଇଡି ମେନସନ୍ କରିଛି, ଯାଇକି ସମସ୍ତେ ତାଙ୍କୁ DM କରନ୍ତୁ।
ତାଙ୍କ ନାଁ ହେଉଛି ହର୍ଷିତା ଚୌଧୁରୀ ଆଣ୍ଡ ସେଇଟା 100% ଟ୍ରଷ୍ଟେଡ୍। ଆପଣମାନେ ଯାଆନ୍ତୁ, ଇନଭେଷ୍ଟ କରନ୍ତୁ।
ଆଉ ଏଥିରେ ଆମେ ବି ଇନଭେଷ୍ଟ କରିଛୁ ଆଉ ପ୍ରଫିଟ୍ ବି ପାଇଛୁ, ଆଉ ଆପଣମାନେ ବି ଇନଭେଷ୍ଟ କରିକି ପ୍ରଫିଟ୍ ପାଆନ୍ତୁ। ଆଉ ଥରେ ନାଁଟା କହୁଛି, ହର୍ଷିତା ଚୌଧୁରୀ, ଇଏ 100% ଟ୍ରଷ୍ଟେଡ୍, ଯାଇକି ଜଲ୍ଦି DM କରନ୍ତୁ।
ତ ମୁଁ ସେ ଆଇଡ଼ିରେ ଯାଇକି DM କଲାଠୁ ତ ସେ କହିଲେ ତୁମେ କେତେ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛ। ତାର ଗୋଟେ ଚାର୍ଟ ଥିଲା, 3,000 ଇନଭେଷ୍ଟ କଲେ ଏତିକି ପାଇବ, 5,000 ଇନଭେଷ୍ଟ କଲେ ଏତିକି ପାଇବ, ଏଇ ଟାଇପ୍ର ତାର ଗୋଟେ ଥିଲା ଚାର୍ଟଟେ। ତ ମୁଁ 3,000 ଫାଷ୍ଟ ଇନଭେଷ୍ଟ କରିଥିଲି। 3,000 12,000 ପାଇଥାନ୍ତୁ ତାର ଯେଉଁ ଚାର୍ଟରେ ଯାହା ଥିଲା। ତ ମୁଁ 3,000 ତାକୁ UPI ID ସେ ଦେଲେ। ତ ମୁଁ ସେ UPI ଆଇଡ଼ିରେ ମୁଁ ତାଙ୍କୁ 3,000 ଫାଷ୍ଟ ପେମେଣ୍ଟ କଲି। ତାପରେ ସେ କହିଲେ ଆପଣ 2 ଘଣ୍ଟା ୱେଟ୍ କରନ୍ତୁ, ଆପଣ ପ୍ରଫିଟ୍ ଆପଣଙ୍କୁ ମାନେ 12,000 ଟଙ୍କା ଆପଣ ପ୍ରଫିଟ୍ ପାଇଯିବେ। ତ ମୁଁ କହିଲି ହଉ, ମୁଁ ୱେଟ୍ କରୁଛି ତାହେଲେ। ମୁଁ ୱେଟ୍ କରିସାରିଲା ପରେ 2 ଘଣ୍ଟା ପରେ ସେ ତାଙ୍କ ସାଇଡ଼ରୁ ହିଁ ମେସେଜ୍ କଲେ ମୋତେ। ତ ସେ କହିଲେ ମୋ 6 ବର୍ଷ କ୍ୟାରିୟରରେ ମୁଁ କେବେ ଏମିତି ଦେଖିନି, ତୁମର ଏମିତି ଗ୍ରୋ ହେବାର ଦେଖିନି, ମାନେ 3,000 ଇନଭେଷ୍ଟ କରିକି ତୁମର 37,000 ତୁମର ଗ୍ରୋ ହେଇକି ବଢ଼ିକି ସେତିକି ହେଇଛି। ତ ମୁଁ କହିଲି, ସେ କଂଗ୍ରାଚୁଲେସନ୍ ଜଣାଇଲେ। ମୁଁ କହିଲି ହଉ, thank you ma'am, ତ ଏବେ ଆପଣ ୱିଡ୍ର କରିକି ଦେଇଦିଅନ୍ତୁ ମୋ ପଇସା। ତାପରେ ସେ କହିଲେ ହଉ, ମୁଁ ୱିଡ୍ର କରୁଛି, ଆପଣ 10 ମିନିଟ୍ ୱେଟ୍ କରନ୍ତୁ। ତାପରେ ମୁଁ 10 ମିନିଟ୍ ୱେଟ୍ କରିସାରିଲା ପରେ ସେ ତାଙ୍କ ସାଇଡ଼ରୁ ହିଁ ମେସେଜ୍ କଲେ। ତ କହିଲେ ସାର୍, ଆପଣଙ୍କର ଯେଉଁ ପେମେଣ୍ଟ ପ୍ରୋସେସଟା, ୱିଡ୍ର ପ୍ରୋସେସଟା, ସେଇଟା 75%ରେ ତୁମର ଅଟକି ରହିଛି, ତାକୁ ଯଦି 100% କମ୍ପ୍ଲିଟ୍ କରିସାରିଲା ପରେ ତାପରେ ତୁମର ପଇସା ତୁମେ ରିଫଣ୍ଡ ପାଇପାରିବ। ତ ତା ପାଇଁ ତ ଆପଣଙ୍କୁ 8,999 ଟଙ୍କା ପେ କରିବା ପାଇଁ ପଡ଼ିବ। ତ ମୁଁ କହିଲି ମ୍ୟାମ୍, ଆପଣ ତ ଏଇଟା ଆଗରୁ କହିନଥିଲେ। ତାପରେ ମୁଁ କହିଲି ନା ମ୍ୟାମ୍, ମୋ ପାଖରେ ପଇସା ନାହିଁ, ମୁଁ ଆଉ ଦେଇପାରିବିନି। ତ ତାପରେ ସେ କହିଲେ ସେ ଗୋଟେ ଫର୍ମାଟ୍ଟା ଆମର ଯେମିତି ଫ୍ଲିପକାର୍ଟରେ ଆମେ ଯେମିତି ଅର୍ଡ଼ର କଲେ ଷ୍ଟାଟସ୍ ଶୋ କରେ ନା, ତ ସେଇପରିକା ସେ ଗୋଟେ ଷ୍ଟାଟସ୍ର ଗୋଟେ ମୋତେ PDF ଫାଇଲ୍ଟେ ପଠେଇଲେ। ତ ମୋ ନାଁରେ ଗୋଟେ ଷ୍ଟାଟସ୍ ହେଇଥିବା, ମାନେ ଏତିକି ଟଙ୍କା ତୁମେ ଇନଭେଷ୍ଟ କରିଛ ଆଉ ଏତିକି 75% ତୁମର ବାକି ଅଛି, ତ ସେଇଟା କ୍ଲିଅର୍ ହେଇଗଲେ ସେଇଟା ତୁମର 100% ଗଲେ ରିଫଣ୍ଡ ପାଇପାରିବ। ସେଇଟା ଗୋଟେ ଷ୍ଟାଟସ୍ରେ ସେଇଟା ଗୋଟେ ଅଫିସିଆଲି ଟାଇପ୍ର, ପ୍ରଫେସନାଲି ଟାଇପ୍ର ସେଇଟା ଗୋଟେ ଦିଆହେଇଥିଲା। ତ ମୁଁ ସେଇଟାକୁ ଦେଖିଲା ପରେ ହଁ ପ୍ରଫେସନାଲି ଭାବିକି ମୁଁ ତାକୁ ହଉ ତାହେଲେ ମ୍ୟାମ୍, ମୁଁ ଆଉ ରେଷ୍ଟ ପଇସାଟା ଆପଣ ଯେଉଁଟା କହୁଛନ୍ତି ସେଇଟା ମୁଁ ପେ କରିଦେଉଛି। ତାପରେ ମୁଁ 8,999 ଟଙ୍କା ପେ କରିସାରିଲା ପରେ ସେ କହିଲେ ଆପଣ 10 ମିନିଟ୍ ଆଉ 20 ମିନିଟ୍ ୱେଟ୍ କରନ୍ତୁ, ମୁଁ 100% ହେଇସାରିଲା ପରେ ସେଇଟା ମୁଁ ୱିଡ୍ର କରିକି ଆପଣଙ୍କୁ ଦେବି କହିଲେ। ତାପରେ ମୁଁ 20 ମିନିଟ୍ ଗଲା ପରେ ମୁଁ ମ୍ୟାମ୍କୁ ମେସେଜ୍ କଲି। ତ ସେ କହିଲେ ସେତେବେଳେ ଆପଣଙ୍କର ଯେଉଁ 100% କମ୍ପ୍ଲିଟ୍ ହେଇଛି, କିନ୍ତୁ ସେଇଟା ବିଟକଏନ୍ ମନିଟା, ବିଟକଏନ୍ ଇନର୍, ବିଟକଏନ୍ଟା ବିଟକଏନ୍ରୁ ଇନର୍କୁ କନଭର୍ଟ ହେବା ପାଇଁ ତୁମକୁ 32% ପେ କରିବା ପାଇଁ ପଡ଼ିବ, ହେଲେ ଯାଇକି ତୁମେ ୱିଡ୍ର ହେବ, ମାନେ ଇଣ୍ଡିଆ ରୁପିରେ ୱିଡ୍ର ହେବ, ତାହେଲେ ତୁମକୁ ତୁମ ପଇସା ରିଫଣ୍ଡ ପାଇଯିବ କହିଲେ ସେ। ତ ମୁଁ କହିଲି ମ୍ୟାମ୍, ଏସବୁ କ'ଣ, ଆପଣ ତ କିଛି ପ୍ରୋସେସ୍ କହିନଥିଲେ, ଆପଣ କହିଥିଲେ 3,000 ଦେଲେ ଆମେ 12,000 ପାଇବୁ ବୋଲି, ତ ଏ ଭିତରେ ଏତେ କାହିଁ ହେଇ ଏମିତି କହୁଛନ୍ତି, ଆହୁରି 32% ଆମକୁ ପେ କରିବା ପାଇଁ ପଡ଼ିବ। ତାପରେ ମୁଁ କହିଲି ନାଇଁ ମ୍ୟାମ୍, ମୁଁ ଆଉ ଦେଇପାରିବିନି, ମୋର ଯେତିକି ଫାଷ୍ଟ ଆମାଉଣ୍ଟ ଦେଇଥିଲି 3,000, ସେ 3,000ଟା ମୋତେ ରିଟର୍ଣ୍ଣ କରିଦିଅନ୍ତୁ, ଆର ଯେଉଁ 32% ଟ୍ୟାକ୍ସଟା ଯେଉଁଟା ସେଇଟା ଆପଣ ଦେଇଦିଅନ୍ତୁ, ଆଉ ପ୍ରଫିଟ୍ ପଇସାଟା ଆପଣ ନେଇଯାଆନ୍ତୁ, ମୋ 3000 ପଇସାଟା ଆଉ ଯେଉଁ ମୂଳ ପଇସାଟା ମୁଁ ଯେତିକି ଇନଭେଷ୍ଟ କରିଛି ପରେ 8999, ସେଇଟା ମୋତେ ରିଫଣ୍ଡ କରିଦିଅନ୍ତୁ। ତ ତାପରେ ସେ କହିଲେ, ନାଇଁ ସାର୍, ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ମୁଁ କହିଲି, ନାଇଁ ମ୍ୟାମ୍, ମୁଁ ଆଉ ଦେଇପାରିବିନି। ଯେତେ ରିକ୍ୱେଷ୍ଟ କଲା ପରଠୁ ଆଉ ଦେଲେନି। ତାପରେ ମୁଁ ଜାଣି ତାପରେ ତାଙ୍କ ଆଇଡ଼ିକୁ ଖେଳେଇଲି, ଇଏ କଲି, ତାପରେ ଦେଖିଲି ମୋ ସହିତ ଫ୍ରଡ଼୍ ହିଁ ହେଇଯାଇଛି।
କେତେ ଟଙ୍କା ଦେଇଛନ୍ତି ଓଭରଅଲ୍?
ମୁଁ ଓଭରାଲ୍ 11,999 ଟଙ୍କା ମୁଁ ଦେଇଛି।
ଆଇଡି ନାଁ କ'ଣ ଥିଲା?
ଆଇଡ଼ି ନାଁ ହର୍ଷିତା ଚୌଧୁରୀ ଥିଲା।
ସେ କେଉଁ ଲାଙ୍ଗୁଏଜରେ କଥା ହେଉଥିଲେ?
ସେ ହିନ୍ଦୀ ଅର୍ ଇଂଲିଶ।
ଇଂଲିଶରେ କଥା ହେଉଥିଲେ।
ଆଜ୍ଞା, ମୁଁ ସେଇଟା ମୁଁ ପଇସାଟା ଦେଇ ସାରିଲା ପରେ ମୁଁ ତା ଆଇଡ଼ିରେ ଯାଇ ଯେତିକି ସବୁ ତାର ଯେଉଁ ରିଭ୍ୟୁ ଦିଆ ହେଇଥାଏ, ତା ଷ୍ଟୋରିରେ ମେନସନ୍ କରିଥାଏ ଫଟୋ ଗୁଡ଼ାକ, ମାନେ ଯେଉଁମାନେ ପ୍ରଫିଟ୍ ପାଇଥିବେ ପଇସା ଗୁଡ଼ାକ ସ୍କ୍ରିନସଟ୍ ମାରିକି ରିଭ୍ୟୁ ପାଇଁ ସେ ଦେଇଥାଏ। ତ ମୁଁ ସେଇଗୁଡ଼ାକ ଯାଇକି ଖେଳେଇଲା ବେଳକୁ ତା ଷ୍ଟୋରିରେ ଯାଇକି ଦେଖିଲି। ତାପରେ ଯେଉଁ ଯେଉଁ ଆଇଡ଼ି ଗୁଡ଼ାକ ସେ ସ୍କ୍ରିନସଟ୍ କରିକି ଦେଇଥିଲା, ମୁଁ ତାଙ୍କୁ ମେସେଜ୍ କରିବାକୁ ଟ୍ରାଏ କଲି। ତ ମୁଁ ଗୋଟେ ମଧ୍ୟପ୍ରଦେଶର ଗୋଟେ ଝିଅଟାକୁ କଣ୍ଟାକ୍ଟ କରିପାରିଲି। ତ ମୁଁ ତାକୁ ପଚାରିଲି, ଆପଣ ଏଇ ଆଇଡ଼ିରେ ହର୍ଷିତା ଚୌଧୁରୀ, ଏଇ ଆଇଡ଼ିରେ ଆପଣ ଟ୍ରେଡ଼ିଂ ପାଇଁ ଇନଭେଷ୍ଟ କରିଥିଲେ କି? ସେ କହିଲେ ନା, ମୁଁ ଆଉ ଜଣେ ମ୍ୟାମ୍ଙ୍କ ନାଁ କହିଲେ ସେ, ମୁଁ ତାଙ୍କୁ ଟ୍ରେଡ଼ିଂରେ ପଇସା ଦେଇଥିଲି, ସେ ମୋ ପ୍ରଫିଟ୍ ବି ଦେଇଥିଲେ କହିଲେ। ତାପରେ ତାଙ୍କଠୁ ସେ ସ୍କ୍ରିନସଟ୍ ଆଣିକି ସେ ହର୍ଷିତା ଚୌଧୁରୀ ତା ଆଇଡ଼ିରେ ସେ ଅପଲୋଡ଼ କରିଛି ଆଜ୍ଞା। ତାପରେ ମୁଁ ଜାଣିଲି ସେଇଠୁ ଫ୍ରଡ଼୍ ହେଇଯାଇଛି ବୋଲି। ହଁ, ସେଇଟା ତ ହେଇଛି, କାରଣ ଦେଖନ୍ତୁ, ଘରେ ଆମେ ଯାହାହେଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ଗାଁ ପିଲା, ତ ଘରେ ବସି ଏବେ ଅନଲାଇନ୍ରେ ସମସ୍ତେ ପଇସା ବି ଇନକମ୍ କରୁଛନ୍ତି। ତ ଆମେ ଭାବିଲୁ ଫାର୍ଷ୍ଟ ଟାଇମ୍ ଏଇଟା, ମାନେ ଆମ ନଜରରେ ଫାର୍ଷ୍ଟ ଟାଇମ୍ ଏଇପରିକା ଫ୍ରଡ଼୍ଟା ଆସିଛି। ତ ଆମେ ଫାର୍ଷ୍ଟ ମିଷ୍ଟର ରାଉତ ଆଉ ଅନୁଷ୍କା ରାଉତଙ୍କ ଭିଡ଼ିଓରେ ଆମେ ତାଙ୍କୁ ଟ୍ରଷ୍ଟ କଲୁ। ତାପରେ ଯାଇକି ମୁଁ ତାଙ୍କୁ ଟ୍ରଷ୍ଟ କରିକି ମୁଁ ଏଇ ଫ୍ରଡ଼୍ଟା ହେଇଛି।
ତ ଫ୍ରେଣ୍ଡସ୍, ଆପଣ ତ ଭିଡ଼ିଓଟି ଦେଖିଲେ, ତ ଜାଣିପାରୁଥିବେ କେମିତି ଭାବରେ ମାନେ ଲୋକମାନଙ୍କୁ ଫସେଇକି ପଇସା ମାନେ ନେଇଯାଉଛନ୍ତି। ତ ଏମିତି ଫ୍ରଡ଼୍ କେସ୍ରେ ପଡ଼ିବା ପୂର୍ବରୁ ଆପଣମାନେ ସତର୍କ ରୁହନ୍ତୁ। ତ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆପଣ ସାଙ୍ଗମାନଙ୍କ ସହିତ ଆପଣ ସମସ୍ତେ ମାନେ ସେଫ୍ ରହିବେ। ତ ରହିଲି, ଜୟ ଜଗନ୍ନାଥ।